ତାପମାତ୍ରାରେ ରେକର୍ଡ କରୁଛି ସମ୍ବଲପୁର। ଲଗାତାର ସହରର ତାତି 42 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଶୁଷ୍କ ଗରମ ବାୟୁ ସହିତ ତାପମାତ୍ରା ଆହୁରି ବୃଦ୍ଧି ପାଇବାରେ ଲାଗିଛି, ଯାହା ସାଧାରଣ ଜନଜୀବନକୁ ମଧ୍ୟ ପ୍ରଭାବିତ କରିଛି। ତାପମାତ୍ରା ବୃଦ୍ଧି ଯୋଗୁଁ ଦିନ 11ଟା ପରେ ଲୋକେ ଘରୁ ବାହାରିବାକୁ ଚାହୁଁନାହାନ୍ତି। ଶରୀରରେ ସୂର୍ଯ୍ୟକିରଣ ପଡ଼ିଲା ମାତ୍ରେ ପୋଡ଼ିଗଲା ପରି ଅନୁଭବ ହେଉଛି। ଏପଟେ ପ୍ରଚଣ୍ଡ ଖରାକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଅଂଶୁଘାତର ମୁକାବିଲା ପାଇଁ ସ୍ୱତନ୍ତ୍ର ୟୁନିଟ୍ ମଧ୍ୟ ଖୋଲାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ।
ପ୍ରଚଣ୍ଡ ତାତିରେ ଛଟପଟ ଜନଜୀବନ। ସମ୍ବଲପୁର ତାତି 42 ଡିଗ୍ରୀ ଉପରେ ଯେତେବେଳେ ପହଞ୍ଚୁଛି, ଏଠାରେ ଠିଆ ହେବା ମୁସ୍କିଲ ହୋଇପଡ଼ୁଛି। ଆପଣ ଦୃଶ୍ୟ ଦେଖନ୍ତୁ, ସମ୍ବଲପୁର ସହରର ରିଙ୍ଗ ରୋଡର ଚିତ୍ର। ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ଖାଲି ଖାଲି। ଯାହାର ନିତାନ୍ତ ଆବଶ୍ୟକତା ଅଛି ସେହି କେବଳ ଯାଉଛି। ଅର୍ଥାତ୍ ଏ ବୁର୍ଲା ରାସ୍ତା ସବୁଠାରୁ ବ୍ୟସ୍ତ ରାସ୍ତା, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ପୁରା ଖାଁ ଖାଁ। ସମୟ ସେଇ 12ଟା ପାଖାପାଖି। ଆପଣ ଗୋଟେ ପଟେ ଦେଖନ୍ତୁ ନଦୀର ଅବସ୍ଥା କିଭଳି ଭାବରେ ଶୁଖିଗଲାଣି ଏବଂ ତାରି ଭିତରେ ଆମେ ଦେଖୁଛୁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ମଧ୍ୟ ଯାହା କହୁଥିଲେ ଯେ ସବୁ ଛକମାନଙ୍କରେ ପିଇବା ପାଣିର ମଧ୍ୟ ପୁରା ବନ୍ଦୋବସ୍ତ କରାଯାଇଛି। ଏପଟେ ଆପଣ ଦେଖନ୍ତୁ, ଠିକ୍ ସମ୍ବଲପୁର ସହରର କ୍ଷେତରାଜପୁର ପୋଲିସ ଷ୍ଟେସନ ସମ୍ମୁଖରେ ଆମେ ବର୍ତ୍ତମାନ ସମୟରେ ଅଛେ। ରାସ୍ତାଘାଟ ଆପଣ ଦେଖନ୍ତୁ ପୁରା ଖାଲି ଖାଲି। ଏବଂ ବଡ଼ କଥା ଏବଂ ସହରବାସୀ ଯାହା ମଧ୍ୟ କହୁଛନ୍ତି, ଏ ସମୟରେ ଯେଉଁ ଅଞ୍ଚଳରେ ବିଶେଷ କରି ପିଇବା ପାଣିର ଆବଶ୍ୟକତା ଅଛି, ଛାଇ ଟିକେ ଆବଶ୍ୟକତା ଅଛି, ତାହା କମ୍ ସେ କମ୍ କରାଯାଉ। ଏବଂ ତାରି ଭିତରେ ଆପଣ ଦେଖୁଥିଲେ ପୁରା ଖରା ଚିତ୍ର କିଭଳି ଭାବରେ ସମ୍ବଲପୁରରେ। ଆପଣ ଦୃଶ୍ୟ ଦେଖନ୍ତୁ, ଯେଉଁ ଛାଇ ତଳେ ଟିକେ ଅଛି ସେହି ସ୍ଥାନମାନଙ୍କରେ ଅଞ୍ଚଳବାସୀ ରହୁଛନ୍ତି, କିନ୍ତୁ ଖରା ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ପାଖାପାଖି 42 ଡିଗ୍ରୀ ଖରା। ଆପଣ ଚିନ୍ତା କରନ୍ତୁ, 42 ଡିଗ୍ରୀ ଖରାରେ ଏଠାରେ ଠିଆ ହେବା ମୁସ୍କିଲ। ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଯାହା ମୁଁ କହୁଥିଲି କି ଜିଲ୍ଲାପାଳ ଯାହା ବର୍ତ୍ତମାନ ସମୟରେ କହୁଛନ୍ତି, ସମସ୍ତଙ୍କ ପାଇଁ ବିଶେଷ କରି ଅଂଶୁଘାତ କଥା କୁହାଯାଏ, ପିଇବା ପାଣି କଥା କୁହାଯାଏ, ତାକୁ ନେଇ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ପୁରା ତୟାର। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।